ପୋଲିସର ତଦନ୍ତ ଯେଉଁଠି ଅଟକିଥିଲା, ଆଜି ସେଇଠୁ ଆରମ୍ଭ କରିପାରେ ପୋଲିସ। କାରଣ ପୋଲିସ ସାମ୍ନାକୁ ଏବେ ଆସିଛନ୍ତି ଯେଉଁ 3 ଜଣଙ୍କୁ ସବୁବେଳେ ପରିବାର ଲୋକ କହୁଥିଲେ, ଏ 3 ଜଣ ହିଁ I witness ଅଛନ୍ତି, ଏମାନେ ଆସିଲେ ସବୁକିଛି ସାମ୍ନାକୁ ଆସିବ। ଆମ ସହିତ ଅଛନ୍ତି ଶିବା ଏବଂ ତାଙ୍କର ଆଉ 2 ଜଣ ସହଯୋଗୀ ମଧ୍ୟ, ଯେଉଁମାନେ ସେଦିନ ରାହୁଲ ସହିତ ଥିଲେ। ଆମ ସହିତ ସଚିନ ଅଛନ୍ତି, ବବଲୁ ଅଛନ୍ତି। ଆଲୋଚନା କରିବା ପ୍ରଥମେ ସଚିନ ସହିତ। ସଚିନ ଆମ ସହିତ ଅଛନ୍ତି। ସଚିନ, ସେଦିନ କ'ଣ ଘଟିଥିଲା ଘଟଣା? ଯେତେବେଳେ ଆପଣମାନେ ସେଠି ବସିଥିଲେ, ହୋହାଲ୍ଲା ହେଇଥିଲା, ପରବର୍ତ୍ତୀ ସମୟରେ ଏପରି ଗୋଟେ ସ୍ଥିତି ହେଲା ଯେ ରାହୁଲ ଭାଇଙ୍କ ଜୀବନ, ଆପଣଙ୍କ ଭାଇ ସିଏ, ଜୀବନ ଚାଲିଗଲା। କ'ଣ ଘଟଣା ଥିଲା ପୁରା?
ସେଠି ଆମ ଯେଉଁ ଶିବା ସାଙ୍ଗ ଯେଉଁ ଯୁକ୍ତିତର୍କ ଯେଉଁ ହେଇଥିଲା, ଶିବାକୁ ଯେଉଁ ମାରିକିନା ଯେଉଁ ଗଳେଇ ଦେଲେ, ତାପରେ ଆମ ରାହୁଲ ମୋର ଗଲୁ, ଦୌଡ଼ିନା ଗଲୁ। ଦୌଡ଼ି ଗଲା ଭିତରେ ଆମ ଯେଉଁ କ'ଣ ହେଇଛି କ'ଣ ନାହିଁ ଇଏ କଲା ଭିତରେ ରାହୁଲ ଆଉ ଜଣଙ୍କୁ ମାରିଲା, ଆମେ ବି ଆଉ ଜଣଙ୍କୁ ମାରୁଥିଲୁ। ତା ଭିତରେ ଆମର ଯେଉଁ ଯୁକ୍ତିତର୍କ ହେଲା ଭିତରେ ସେ ଆମ ଯେଉଁ ଯିଏ ଥିଲା, ଆମ ଯେଉଁ ଡିଫେନ୍ସ ଲାଇନ୍ ଯିଏ କହୁଛନ୍ତି, ସିଏ ଆସିକି ଆମ ଯେଉଁ ରାହୁଲକୁ ଛାତିକି ଗୋଟେ ଧୁମକିନା ମାରିଲା। ସେଇଟା ମୁଁ ଦେଖିଛି। ମାରିଲା ଭିତରେ ମୁଁ ଗଲି, ଦୌଡ଼ିନା ଗଲି। ମୁଁ କହିଲି, ରାହୁଲ, କ'ଣ ହେଲା? ସେ କହିଲା, ମୋ ଛାତିଟା କ'ଣ ପେନ୍ ହେଉଛି। ମୁଁ କହିଲି, ତାହେଲେ ଟିକେ ବସି ପଡ଼, ତାପରେ ଇଏ କରିବା। ତାପରେ ସେଥି ଭିତରେ ରାହୁଲ କ'ଣ କରୁଛି ନା, ଆମ ସମସ୍ତଙ୍କୁ ଫୋନ୍ କରି କହୁଛି କି ଆମ ଶିବାକୁ ମାରିଲେ, ଶିବାକୁ ମାରିଲେ। ତା କଥା କିଛି କହୁନି, ଖାଲି କହୁଛି ଶିବାକୁ ମାରିଲେ ବୋଲି। ଏତିକି ଭିତରେ 10 ମିନିଟ୍ ପରେ ସେ ଆମର ଟିକେ ମାନେ ଦୂର ଯାଇକିନା ସେ ଗଳି ପଡ଼ିଲା। ତାପରେ ମୁଁ ଦୌଡ଼ି ଯାଇକି ଦେଖିଲାକୁ ତା ମାନେ ଛାତିରୁ ବ୍ଲିଡ଼ିଂ ଫ୍ଲିଡ଼ିଂ ହେଇକିନା ହାତରେ ମାନେ ଇଏ ହେଇଥିଲା। ତାପରେ ମୁଁ ତାକୁ ଡାଇରେକ୍ଟ ମେଡ଼ିକାଲ ନେଇକିନା ତାକୁ ତାପରେ ସେଇଠୁ ଗଲାକୁ ସେ ମାନେ ଇଏ ହେଇଗଲା ଆଉ ଡେଥ୍ କରିଗଲା ଆଉ।
ପ୍ରକୃତରେ ବଚସା ଝଗଡ଼ା କେଉଁଠୁ ଆରମ୍ଭ ହେଇଥିଲା?
ସାମାନ୍ୟ କାଚ ଭଙ୍ଗା ଯେଉଁ ଆମ ଯେଉଁ ସିପାହୀ ଯେଉଁ ଆମ ସମସ୍ତ ଯେଉଁ ଇଏ କରନ୍ତି, ସେଇଟା ଆମେ ସମସ୍ତଙ୍କୁ କୁହନ୍ତି, ଏଇଠି ମାନେ ଇଏ କରନି, ସେଠି ଇଏ କରନି, ଇଏ କରନ୍ତି। ତ ସେଠୁ ନେଇକି ତାକୁ କ'ଣ ପାଇଁ ମାରିଲା ମୁଁ କିଛି ବୁଝିପାରିଲିନି। ସାମାନ୍ୟ ମାନେ କାଚ ଭଙ୍ଗା ଯେଉଁ ଝଗଡ଼ା ନେଇ ସେଇଠୁ ମାନେ ଇଏଟା ହେଇଛି।
ନିଶ୍ଚିତ ଭାବେ ଶିବା ମଧ୍ୟ ଅଛନ୍ତି, ଯାହାକୁ ଗତକାଲି ସମସ୍ତେ ପରିବାର ଲୋକ ଖୋଜୁଥିଲେ ଯେ ଶିବା କୋଉଠି। ଏବେ ଶିବା ସାମ୍ନାକୁ ଆସିଲେ। ଶିବା କହିବେ ଯାହା ପୋଲିସ ଗ୍ରହଣ କରିବ ଆଉ ତଦନ୍ତକୁ ଆଉ ଏକ ରୂପ ଦେବ ଯେ ପ୍ରକୃତରେ ଘଟଣା କ'ଣ ଥିଲା। ସେ ରାତିର, କାଳ ରାତିର କଥା ଆପଣ 3 ଜଣ ହିଁ ମୂକ ସାକ୍ଷୀ।
ଆଜ୍ଞା, ମୁଁ ନର୍ମାଲ ଯେମିତି କଥା ହେବା କଥା କଥା ହେଇଥିଲା। ଆମେ ବସିଥିଲୁ, ଖଟି କରୁଥିଲୁ, ଇଏ କରୁଥିଲୁ। ମୁଁ ମୋର ଅଳ୍ପ ବାଟ, ମୋର ଫୋନ୍ ଆସିଲା, ମୁଁ ମୋର କଥାବାର୍ତ୍ତା ହେଇକି ଅଳ୍ପ ବାଟ ଯାଇଛି। ଅଳ୍ପ ବାଟ ଯାଇଛି, ମୁଁ ସେଠି କଥା ହେଇକି ରହିଲା ପରଠୁ ମୁଁ ସେତେବେଳେ ଶୁଣିଲି ଯେ ଗୋଟେ କାଚ ଭାଙ୍ଗିବା ସାଉଣ୍ଡ, କାଚ ଭାଙ୍ଗିବା ସାଉଣ୍ଡ, କାଚ ଭାଙ୍ଗିବା ସାଉଣ୍ଡ। ମୁଁ ପଚାରିଲି, ତମେ ଏଠି, ତାଙ୍କ ପାଖକୁ ଗଲି, ତାଙ୍କୁ ପଚାରିଲି, ତମେ ଏଠି କାହିଁ କାଚ ଭାଙ୍ଗିଲ? ନା, ତୁ କିଏ, ତୁ କିଏ, ଏଇଭଳିଆ ପଚାରିଲେ। ମୁଁ କହିଲି, ତୁ କିଏ ମାନେ ତୁ ତୁ ତା କରୁଛୁ କ'ଣ? ମୁଁ ତୁମକୁ ତ ଭଲରେ ପଚାରିଲି, ତମେ ତୁ ତା କାହିଁ କରୁଛୁ? ତାପରେ ମୁଁ କହିଲି, ତାପରେ କ'ଣ ଜୋର ଝାରେ ଜୋରସୋରରେ ଯୁକ୍ତିତର୍କ ଟିକେ ହେଲା। ମୁଁ ଟିକେ ସେଠି ତାଙ୍କୁ ଟିକେ ଭାଷା କହିଦେଇଥିଲି ଟିକେ ଜୋରସେ ଚିଲେଇକି ତାଙ୍କୁ। ତାପରେ ସେଇଠୁ କ'ଣ ଧକ୍କା ଧକ୍କି ମରାମରି ହେଇଥିଲୁ, ଧକ୍କା ଧକ୍କି ମରାମରି ହେଇଥିଲୁ। ପଛପଟୁ ଆସିକି ମୋତେ କିଏ ମାରିଛନ୍ତି, 4 5ଟା ଖଣ୍ଡେ ମୁଥି ମାରିଛନ୍ତି। ମୁଁ ମୋର ସେତେବେଳେ ତଳେ ପଡ଼ିଯାଇଛି। ତଳେ ପଡ଼ିଲା ବେଳକୁ ଗୋଇଠା ବୋଇଠା ମାରିଛନ୍ତି, ମୋର ଚେତାଟା ମୋର ପଳେଇଛି, ସେତିକି।
ଆପଣ ଯେତେବେଳେ ଚେତା ଆସିଲା କୋଉଠି ଥିଲେ?
ମୁଁ ହାଇଟେକ୍ରେ ଥିଲି, ହାଇଟେକ୍ରେ ଥିଲି। ମୋତେ ହାଇଟେକ୍ରେ କିଏ କହିଲେ ତୁ ଘରକୁ ଯା। ମୁଁ ଜାଣିନଥିଲି ଯେ ତାକୁ ଛୁରୀ ବାଜିଛି କି ନାହିଁ, ମୁଁ ସେ ହାଇଟେକ୍ରେ ଜାଣିଲି। ଆଉ ମଲା କି ମରିଛି କି ନ ମରିଛି, ସେତେବେଳେ ମୋ ସାନ ଭାଇ ମୋତେ କହିଲା ଯେ ନାଇଁ, ଚାଲିଗଲା, ରାହୁଲ ଚାଲିଗଲା, ସେତିକି।
ଆପଣ ସେ ଲୋକ ଯୋଉ 3 ଜଣ ଥିଲେ ତାଙ୍କୁ ଆଗରୁ କେବେ ଦେଖିନଥିଲେ?
କେବେ ବି ଦେଖିନି, କେବେ ବି ଦେଖିନି। ସେ ସେଠିକି କେବେ ବି ଆସିବାର ମୁଁ ଦେଖିନି।
ସେଠି ମଦ ପିଉଥିଲେ ସେମାନେ?
କ'ଣ କହିଲେ?
ମଦ ପିଉଥିଲେ ସେମାନେ?
ହଁ, ସେମାନେ ପିଉଥିଲେ।
ଆଚ୍ଛା, ଯେତେବେଳେ ମଦ ବୋତଲ ଭାଙ୍ଗିଥିଲେ ନା କୋଉ କାଚ ଭାଙ୍ଗିଥିଲେ?
ନାଇଁ, ମଦ ବୋତଲ, ମଦ ବୋତଲ ଭାଙ୍ଗିଦେଲେ।
ନିଶାରେ ନା ଜାଣି ଶୁଣିକି?
ସେଇଟା ମୁଁ କହିପାରିବିନି, ମୁଁ ବି ଜାଣିପାରିଲିନି। କିନ୍ତୁ କାଚ ଭାଙ୍ଗିବା ସାଉଣ୍ଡଟା ତାଙ୍କରି ପାଖରୁ ବାହାରିଲା। ମୁଁ ତାଙ୍କୁ ପଚାରିଲି। ମୋର ଯେତେବେଳେ ଚେତା ବଳେଇଥିଲା, ଏମାନେ ମୋତେ କିଏ ନେଇକି ଯାଇଥିଲେ ହାଇଟେକ୍ ଫାଇଟେକ୍, ମୁଁ ଜାଣିନି। ମୋତେ କେମିତି ଉଠେଇଲେ ମୁଁ ସେଇଟା କହିପାରିବିନି, ଏମାନେ ଜାଣିଛନ୍ତି, ସେତିକି।
ସେତିକି ପରେ ଯୋଉ ଘଟଣା ସବୁ ଘଟିଲା, ଏଇ ରାହୁଲଙ୍କ ଦେହାନ୍ତ ହେବା ତାପରେ ମଧ୍ୟ ଆପଣ ସାମ୍ନାକୁ ଆସୁନଥିଲେ ବୋଲି ଗୋଟେ କଥା ଉଦ୍ବେଗ ପାଉଥିଲା। ଆପଣ କାହିଁକି ଆସୁନାହାନ୍ତି, କ'ଣ ରହିଛି ଆପଣଙ୍କ ସ୍ଥିତି?
ନା, ମୁଁ ନିଜେ ବେଡ଼ରୁ ଉଠି ପାରୁନଥିଲି। ମୋତେ ଏଠି ଜୋରେ ମାଡ଼ ହେଇଛି, ମୁହଁକୁ ଫୁହଁକୁ ସବୁଠି ମାରିଛନ୍ତି, ଜଙ୍ଘକୁ ମାରିଛନ୍ତି, ଛାତିକି ମାରିଛନ୍ତି। ମୁଁ ଉଠିକି ଚାଲି ପାରୁନଥିଲି। ମୋର ପିତ୍ତ ବାନ୍ତି ହେଉଥିଲା, ମୋର ପିତ୍ତ ବାନ୍ତି ହେଉଥିଲା। ଏବେ ଠିକ୍ଠାକ୍ ଲାଗିଲା। ମେଡ଼ିସିନ ଅଏଣ୍ଟମେଣ୍ଟ ଫେଣ୍ଟମେଣ୍ଟ ଲଗେଇଥିଲି ମୁଣ୍ଡରେ, ଯେଉଁଠି ଖଣ୍ଡିଆ ଖାବରା ହେଇଥିଲି ସେଇଠି ମୁଁ ଲଗେଇଲା, ମୋତେ ଭଲ ଲାଗିଲା ରେଷ୍ଟ ନେଲା ପରେ। ତାପରେ ମୋତେ ଥାନାବାଲା ଡାକିଥିଲେ, ମୁଁ କାଲି ବି ଯାଇଥିଲି ଥାନାବାଲାଙ୍କ ପାଖକୁ। ଆଉ ଏଠିକି ଆଜି କାଲି ଥାନାରେ ମୋତେ ଭାଇ ବି ଦେଖା ହେଇଥିଲେ, ଯେଉଁ ଆଙ୍କର କ'ଣ ହେବେ, ଭିଣେଇ କିଏ ନା, ସେ ଦେଖା ହେଇଥିଲେ, ସେ ମୋତେ
ଆଉ ଗୋଟେ କଥା ଆସୁଛି, ଯୋଉ କଥା ବାରମ୍ବାର କୁହାଯାଉଛି ପୂର୍ବ ଶତ୍ରୁତା ଥିଲା। ପୂର୍ବ ଶତ୍ରୁତାକୁ ଯୋଉ କଥା କୁହାଯାଉଛି, ଆପଣ ମଧ୍ୟ ଜାଣିଥିବେ ଯେ 4 ମାସ ପୂର୍ବର ଘଟଣା। ଏବେ ତାକୁ ନେଇକି ଆଙ୍କ ଲିଙ୍କ କିଛି ଆପଣ ବାରି ପାରୁଛନ୍ତି?
ମୁଁ ସେଇ କଥାଟା କହିପାରିବିନି, କାରଣ ତଦନ୍ତ ହେଲା ପରେ ଜଣାପଡ଼ିବ ଯାହା।
ଶୁଣନ୍ତୁ, ଆପଣ ରସୁଲଗଡ଼ ବହୁତ ଦିନ ହେଲା ରହିଲେଣି ଏଠି ଆଜ୍ଞା। ମଦ ପିଇବା, ଏଠି ଗୁଣ୍ଡାଗିରି କରିବା ବା ଏଠି ଟିକେ ଭାଇଗିରି ଦେଖେଇବା ଏବଂ ତା ସହିତ ପାଖରେ ଛୁରୀ ଧରି ବୁଲିବା, ଏଇ କଥାଟି ଗ୍ରହଣ କରିପାରୁଛନ୍ତି?
ସେଇଟା ଶୁଣିଲେ ମୋର ଲୋମ ଟାଙ୍କୁରି ହେଇଯାଉଛି, ଲୋମ ଟାଙ୍କୁରି ହେଇଯାଉଛି ସେଗୁଡ଼ାକ ଶୁଣିଲେ। ମାନେ ଛୁରୀ ଧରିକି କାହିଁ ହଠାତ୍ ତମେ ଆସିବ ଗୋଟେ ସାମାନ୍ୟ ବଚସାରୁ? ମୁଠି ମରାମରି ହେଲେ ହଁ, ତଳେ ଗଡ଼ି ପଇଲୁ, ଇଏ ହେଲୁ ସେ, ଛୁରୀ ତମେ ଧରିକି ଆସିବ କ'ଣ ପାଇଁ?
ତ କ'ଣ ଛୁରୀ ମାନେ ଆପଣ ଏତେ ଦିନ ହେଲା ରହିଲେଣି, କେବେ ଛୁରୀ କି ନାଇଁ, ଆପଣ କେବେ ଛୁରୀ ଧରିକି ବୁଲିଛନ୍ତି?
ଦେଖିନି ସେଠି।
କେବେ ସାହସ କରିଛନ୍ତି?
ନା, କେବେ ବି ନାହିଁ, କେବେ ବି ନାହିଁ।
ନୂଆ ଲୋକ ଭୁବନେଶ୍ୱର ଆସିବ, ସେ ଅଳ୍ପ ଦିନ ହେଲା ଆସିବା କଥା କହୁଛନ୍ତି, ଛୁରୀ ଧରି ବୁଲିବା?
କେବେ ବି ମୁଁ ଜାଣିନି। ମୁଁ ବି ତ କେବେ ବି ଛୁରୀ ଫୁରୀ ଏମିତି ଧରିକି ମୁଁ କେବେ ବୁଲିବାର, ମୁଁ କେବେ ବୁଲି ନାହିଁ ତ ଆଉ କ'ଣ କହିବି ଏତିକି।
ତ ଏବେ ଆପଣ ପୋଲିସକୁ ପୁରା ସହଯୋଗ କରିବେ?
ସିଓର, ମାନେ ଯାହା ବି କହିବି ସତ କଥା ହିଁ ସବୁବେଳେ ତାଙ୍କୁ କହିବି, ଯାହା ଯାହା ହେଇଥିଲା, ଯାହା ନାହିଁ। ଆଉ ତାଙ୍କର କ'ଣ ସେଇଟା ଯେଉଁ ତଦନ୍ତ କରିବେ, ସେ ଯେଉଁ ଇଏ ଉପରେ ସତରେ ପ୍ରି ପ୍ଲାନ୍ ହେଇଥିଲା କି କ'ଣ ହେଇଥିଲା, ସେଇଟା ମୁଁ କହିପାରିବିନି। ସେଇଟା ପୋଲିସ ବାଲା ଯାହା ଜାଣିବେ ଆଉ।
ନିଶ୍ଚିତ ଭାବେ ବବଲୁ ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା ଯେ କ'ଣ ଘଟଣା ଘଟିଥିଲା ସେଦିନ, ଯେ ଏପରି ଏକ ଘଟଣା ଘଟିଲା ଏବଂ ଯେଉଁ କଥା କହୁଥିଲେ ସଚିନ କହୁଥିଲେ ଆମକୁ ପୁରା ଘଟଣା ମଧ୍ୟ ଯେ କିପରି ଭାବରେ ସେ ସମୟ ଥିଲା, ଯେ କାହିଁକି ଆକ୍ରମଣ ହେଇଥିଲା ଆଉ କିପରି ଭାବେ ତାଙ୍କୁ ସେଦିନ ଲହୁଲୁହାଣ କରିଥିଲେ।